ଗାଇସ୍, ଆପଣ ବି ଦେଖିପାରୁଛନ୍ତି, ମୋ ପାଖରେ ଗୋଟେ ସିଲିଂ ଫ୍ୟାନ୍ ପଳେଇ ଆସିଛି। ବର୍ତ୍ତମାନ ଖରା ଦିନ ହେଇଗଲାଣି, ନିହାତି ଭାବରେ ସିଲିଂ ଫ୍ୟାନ୍ ବର୍ତ୍ତମାନ ଏଇଭଳିଆ ରିକ୍ୱାରମେଣ୍ଟ ସମସ୍ତଙ୍କର ରହିବ। ସିଲିଂ ଫ୍ୟାନ୍ର ତା ବେରିଂ ଖରାପ ହେଇଯାଇଛି। ଯଦି ବେରିଂ ଖରାପ ହେଇଯାଇଛି, ତାହେଲେ ଆପଣ ଆକୁ କେମିତି ରିପେୟାର କରିପାରିବେ? ଘରେ କରିପାରିବେ, ଆପଣ ବି କରିପାରିବେ, ଦୋକାନରେ କରିପାରିବେ, XYZ କେହି ବି କରିପାରିବେ। ତ ଚାଲନ୍ତୁ, ଆକୁ ଆପଣ କେମିତି ଖୋଲିବେ, କେମିତି ରିପେୟାର କରିପାରିବେ, କ'ଣ ସବୁ ଷ୍ଟେପ୍ ରହିବ, ତ ଚାଲନ୍ତୁ ମୁଁ ଆପଣଙ୍କୁ କରିକି ଦେଖିବି, ଆପଣ ନିଶ୍ଚିତ କରିବେ। ତ ଚାଲନ୍ତୁ, ପ୍ରଥମେ ଚେକ୍ କରିଦେବା ତାର କେସ୍। ଆପଣ ଦେଖନ୍ତୁ କେତେ ଜୋର ସାଉଣ୍ଡ ହେଉଛି। ତ ନିହାତି ଭାବରେ ଆପଣ ବି ଆପଣଙ୍କର ଫ୍ୟାନ୍ ବି ଏଭଳିଆ ସାଉଣ୍ଡ ହେଇପାରେ, କାରଣ ବର୍ତ୍ତମାନ ଖରାଦିନ ଆସିଗଲାଣି ଭାଇ। ତ ଦେଖନ୍ତୁ, ଏଇଟା ହେଲା ମୋ ସିରିଜ୍ ଲ୍ୟାବ୍। ସିରିଜ୍ ଲ୍ୟାବ୍ରେ ମୁଁ ଆପଣଙ୍କୁ ଚେକ୍ କରି ଦେଖେଇ ଦେଉଛି। ଦେଖନ୍ତୁ, କଷ୍ଟମର ଆକ୍ଚୁଆଲି ଏତେ ତେଲ ଫେଲ ଦୁନିଆ ଢାଳିଛି ଏକା ମାନେ ବାହାର କରିବା ପାଇଁ, କିନ୍ତୁ ଆପଣ ତେଲ ଫେଲ ଢାଳିବେନି, କାରଣ ତେଲ ଫେଲ ଢାଳିଲେ ଆପଣଙ୍କର ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ, ନା କି ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ। ତ ଚାଲନ୍ତୁ, ଆପଣଙ୍କୁ ଚେକ୍ କରିବା ଦେଖେଇ ଦେଉଛି କଣ୍ଡିସନ୍ କ'ଣ ଅଛି। ଦେଖୁଛନ୍ତି, ବର୍ତ୍ତମାନ ମୁଁ ଲାଇନ୍ ଦେବି। ଦେଖୁଛନ୍ତି କେତେ ଜୋର ସାଉଣ୍ଡ ହେଉଛି ଭାଇ, ପାଖକୁ ଆସିକି ପୁରା ଦେଖ ତ କେତେ ଜୋର ସାଉଣ୍ଡ ହେଉଛି। ଏ ସାଉଣ୍ଡ ଆପଣଙ୍କୁ ଯଦି ହେବ, ନିହାତି ଭାବରେ ଆପଣ ଶୋଇପାରିବେନି। କୌଣସି ଗୋଟେ ଜାଗାରେ ବସିଥିବେ, ଯେମିତି ସାଉଣ୍ଡ ହେଲେ ଆପଣଙ୍କୁ ବୋରିଂ ଲାଗିବ। ତ ଏଇ ଯେଉଁ ପ୍ରୋବ୍ଲେମ୍ ଅଛି, ଆପଣ ନିହାତି ଭାବରେ ସର୍ଟ ଆଉଟ୍ କରିବେ। ତ ଚାଲନ୍ତୁ, ଆକୁ ପୁରା ଇଜି ଇଜି ଷ୍ଟେପ୍ରେ ଆପଣଙ୍କୁ କେମିତି ଖୋଲିବେ, କେମିତି କ'ଣ ଲଗେଇବେ, ସିମ୍ପଲ୍ ୱେରେ ସବୁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଖୋଲି ଆପଣଙ୍କୁ ଷ୍ଟାର୍ଟ କରିବା। ଯେଉଁ କନେକ୍ସନ୍ ଗୁଡ଼ା ଅଛି, ପାଖକୁ ପଳେଇ ଆସନ୍ତୁ। ତ ଭାଇ, ଆପଣ ଏଥିରେ ଡରିବାର କିଛି ନାହିଁ। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଥିରେ ଯେଉଁ କନେକ୍ସନ୍ ଅଛି ଆପଣ ଦେଖିପାରୁଛନ୍ତି, ଗୋଟେ ହେଲା ମଝିରେ ଅଛି ଯେଉଁଟା ହେଲା କମନ୍, ଯେଉଁଟାକି କାପାସିଟି ସହିତ ଯୋଡ଼ା ହେଇଛି, ଆଉ ଗୋଟେ ତଳେ ଅଛି, ଗୋଟେ ଉପରେ ଅଛି। ସିମ୍ପଲ୍ ଜିନିଷ। ଆପଣ ଯେଉଁ କନେକ୍ସନ୍ ଗୁଡ଼ା ଯେଉଁଠି ଅଛି ଭାଇ, ଆପଣ ମନେ ରଖିଦେବେ। ଯଦି ମନେ ରଖିପାରୁନାହାନ୍ତି, ଆପଣ ଫଟୋ ଉଠାଇଦେବେ। ତ ମୁଁ ତାର ସବୁ ଡିଟେଲ୍ ଆଦେହରେ ଭିଡ଼ିଓ ବନେଇଛି। ତ ଆପଣ ଯଦି ଦେଖିନାହାନ୍ତି, ନିହାତି ଭାବରେ ମୋ ପ୍ଲେଲିଷ୍ଟକୁ ଯିବେ, ଯାଇକି ଆପଣ ଚେକ୍ କରିପାରିବେ। ଚାଲନ୍ତୁ, ପ୍ରଥମେ ଏହାର କନେକ୍ସନ୍ଟା ଖୋଲିଦେବେ। ଉପରେ ଆପଣ ପାଖକୁ ଆସନ୍ତୁ। ଉପରେ ଆକ୍ଚୁଆଲି କନେକ୍ସନ୍ ଆପଣ ଯେଉଁ କମନ୍ ଅଛି, ତାପରେ ଆପଣ ଯେଉଁ ଷ୍ଟାର୍ଟିଂ ସହିତ ଯୋଡ଼ା ହେଇଛି ଆମର ଯେଉଁ କାପାସିଟର ପଏଣ୍ଟ ଗୋଟେ, ଆଉ ଗୋଟେ ଆମର ରନିଂ ସହିତ ଯୋଡ଼ା ହେଇଥିବ। ରନିଂ ସହିତ ଯୋଡ଼ା ଅଛି, ସେଇଟା ଆମର ତଳେ ଥିବ, ଯେଉଁଟାକି ଲାଇନ୍ ଆମର କମନ୍ ସହିତ ଗୋଟେ ଯୋଡ଼ାଯାଏ, ପ୍ଲସ୍ ଆମର ରନିଂ ସହିତ ଗୋଟେ ଯୋଡ଼ାଯାଏ, ଯାହାଫଳରେ ଆମର ଫ୍ୟାନ୍ ତାପରେ ମୁଭ୍ ହୁଏ। ତ ଦେଖୁଛନ୍ତି, ଏମିତି ଖୋଲିବେ। ଖୋଲିଲା ପରେ ଆପଣ ଏ କାପାସିଟର ଷ୍ଟାଣ୍ଡକୁ ଖୋଲିଦେବେ। ଆମର ଏମିତି ଖୋଲି ଦେଇଛି, ଆପଣ ଦେଖିବେ କନେକ୍ସନ୍ ଗୁଡ଼ା। ତ ତାପରେ ଆପଣ କ'ଣ କରିବେ, ତାର ବାହାର କରିବା ପୂର୍ବରୁ ଆଗେ ମୁଁ ସ୍କ୍ରୁ ପୁରା ଖୋଲି ଦେଉଛି। କ'ଣ? ତାପରେ ଆପଣ ହାଲକା ହାଲକା ତାକୁ ଗୁଡ଼ିନର ଏମିତି ପଛ ଘରେ ଏମିତି ବାଡ଼େଇବେ, ହାଲକା ହାଲକା, ଜୋରେ ବାଡ଼େଇବେ, ନହେଲେ ପେପର ଝଡ଼ିଯିବ। ଠିକ୍ ଅଛି। ଦେଖୁଛନ୍ତି, ଆମର ଫ୍ୟାନ୍ ଧୀରେ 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 ଫାଳ ହେଉଛି, ଫିଟୁଛି। ହାଲକା ହାଲକା ବାଡ଼େଇବେ, ହାଲକା ହାଲକା। ହାଲକା ହାଲକା ବାଡ଼େଇବେ ଭାଇ, ହାଲକା ହାଲକା ବାଡ଼େଇବେ, ଜୋରେ ବାଡ଼େଇବେ, ନହେଲେ ଆପଣ ପେପର ଝଡ଼ିଯିବ। ପୁଣି ଆପଣ କହିବେ, ଆପଣ କହିଲେ ଯେମିତି ସେମିତି ଖୋଲିନି ଆଉ ଇଏ ହେଇଗଲା। ତ ଆପଣ ତାକୁ ହାଲକା ହାଲକା ବାଡ଼େଇଲେ ଏମିତି ଆରାମରେ ବାହାରିବ। ଦେଖୁଛନ୍ତି, ବାହାରିଲା, ପେପର ଟିକେ ବି ଝଡ଼ିନି, ଆପଣ ଦେଖନ୍ତୁ। ଠିକ୍ ଅଛି। ତ ଏଇଭଳିଆ ହିଁ ଆପଣ ବାଡ଼େଇବେ। ତାପରେ ଏଟାକୁ ଆପଣ ବାଡ଼େଇକି ବାହାର କରିବେ। ଆପଣ ଯେଉଁ ଦେଖୁଛନ୍ତି not ଅଛି, ଏ not ପଏଣ୍ଟକୁ ମାଡ଼ କରିବେ, ନା କି ଆପଣ ଏଠି ସାଇଡ଼୍, ଏ ସାଇଡ଼୍ରେ ମାନେ ଛାଡ଼ିଯିବ ଧଡ଼େଇକି ହେଲା। ଆପଣ not ସାଇଡ଼୍କୁ ମାରିବେ, ଏଇଟା ପଞ୍ଚ ହେଇଯା ସହିତ ଧୀରେ ଧୀରେ ଆମର କଏଲ୍ ଉପରକୁ ବାହାରି ପଳେଇ ଆସିଲା। ଦେଖୁଛନ୍ତି, ଗୋଟେ ବେରିଂ ଆମର ଲାଗିଯାଇଛି ସଫ୍ଟରେ, ଆଉ ଗୋଟେ ବେରିଂ ଆମର ଅଛି ଆ ସହିତ। ଠିକ୍ ଅଛି। ତ ଦୁଇଟା ବେରିଂକୁ ଆପଣ କେମିତି ଖୋଲିବେ, କ'ଣ ସବୁ ଷ୍ଟେପ୍ ରହିବ, ଖୋଲିବି। ପ୍ରଥମେ ଆପଣଙ୍କୁ ମୁଁ ଏଇଠି ଗୋଟେ ଗୋଟେ ଖୋଲି କରି ଦେଖେଇବି। ଦେଖୁଛନ୍ତି, ଫାଷ୍ଟ ଆପଣ କଏଲ୍କୁ ଏମିତି ରଖିବେ। ରଖିଲା ପରେ ଆପଣ ଦେଖିପାରୁଛନ୍ତି, ମୋ ପାଖରେ ତା ଟୁଲ୍ସ ଅଛି, ଯେଉଁଟା ବେରିଂ ଖୋଲିବାକୁ ସାହାଯ୍ୟ କରେ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନିହାତି ଭାବରେ ବାଏ କରିବେ। ଆପଣ ମୋର ଯାହା ବି ଟୁଲ୍ସ ଅଛି, ମୁଁ ୟା ଭିଡ଼ିଓ କରିଛି, ଆପଣ ଯାଇକି ମୋ ପ୍ଲେଲିଷ୍ଟରୁ ଦେଖିପାରିବେ। ଏବଂ ଏଇଟା 6201, ଆପଣ ଯେଉଁ 1 ଅଛି ଯେଉଁ ବେରିଂଟା, ଏଇଟା ଯେଉଁଟା ଆ ସହିତ ଫସିକି ରହେ ଫ୍ୟାନ୍ର ଯେଉଁ ତଳ ଭାଗଟା, ଆପଣ ଦେଖିବେ ତଳ ଭାଗଟା, ଏଥିରେ ଯେଉଁଟା ବେରିଂଟା ଲାଗେ, ଯେଉଁଟା ହେଲା 6201। ତ ଆପଣ ଆକୁ ଖୋଲିପାରିବେ। ତ ଆଉ ହେଲା 6202 ରହୁଛି, ଦେଖିଛନ୍ତି ଏଇ ଉପର ପଟଟା, ତ ଆପଣ ଏଇଥିରେ ଖୋଲିପାରିବେ। ଆଉ ଯେଉଁଟା ସଫ୍ଟରେ ଲାଗିକି ରହୁଛି, ଆପଣଙ୍କୁ ଏଇଭଳିଆ ଗୋଟେ ବେରିଂ ପୁଲର ନେବାକୁ ପଡ଼ିବ, ତେବେ ଆପଣଙ୍କର ଖୋଲିଯିବ। ତ ଚାଲନ୍ତୁ, ମୁଁ ଖୋଲିକି ଦେଖାଉଛି। ଆପଣ ଏଇ ଟାଇପ୍ର ଖୋଲିବେ, ଗୋଟେ ଏମିତି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ତାର ଯେତେ ଡିଷ୍ଟାନ୍ସ ଆପଣ ଯେଉଁ ବେରିଂର ରହିବ, ସେଇ ହିସାବରେ ଆପଣ ତାକୁ ଆଡ଼ଜଷ୍ଟ କରିବେ। ତ ପ୍ରଥମେ ଆପଣ ଲକ୍କୁ ଆସ୍ତେ ଫସାଇ ଦେବେ। ଫସାଇଲା ଦେଖନ୍ତୁ, ଏଇଟା ଆମର ଧୀରେ ଧୀରେ ତା ସହିତ ଏମିତି ଚଲେଇବେ। ଚଲେଇବା ପରେ ସେ ତା ସହିତ ଲାଗିଯିବ। ଏମିତି ପୁରା ଆରାମସେ ଏମିତି ତାକୁ ଖୋଲିବେ, ଟାଇଟ୍ ମାରିବେ, ସେ ବାହାରିବ। ଠିକ୍ ଅଛି। ଦେଖନ୍ତୁ, ଟାଇଟ୍ ମାରୁଛି ମୁଁ, ଟାଇଟ୍ ମାରିବେ ଧୀରେ ଧୀରେ, ଆପଣ ଏମିତି ଚଲେଇ ଚଲେଇ ମାରିବେ, ଠିକ୍ ଅଛି? ସେମିତି ବୁଲିବ ଧୀରେ ଧୀରେ ଫ୍ୟାନ୍ଟା। ଦେଖୁଛନ୍ତି, ଆରାମ ଆରାମରେ ବାହାରିବ ଭାଇ, କିଛି ଏଥିରେ କଷ୍ଟ କରିବାକୁ ପଡ଼ିବ। ଦେଖୁଛନ୍ତି, ଇଜିଲି ବାହାରିଗଲା ଫ୍ୟାନ୍ର ବେରିଂ। ତ ବେରିଂ ଆପଣ ଦେଖୁଛନ୍ତି, କଣ୍ଡିସନ୍ ଯଦି ଆପଣଙ୍କୁ ଦେଖେଇବି, ଆର ନାହିଁ କିଛି ଅବସ୍ଥା, ସାଉଣ୍ଡ ହେଉଛି। ପ୍ରଥମ ବେରିଂ ବାହାରିବା ଶିଖେଇଦେଲି। ଚାଲନ୍ତୁ, ସେକେଣ୍ଡ ବେରିଂ ଆପଣ ବାହାରିବା ପରେ ଦେଖେଇଦେବି, ବାହାରିବା ପରେ ବାହାର କେମିତି କରାଯାଏ ତାକୁ ବି ଶିଖେଇବି। ଦେଖୁଛନ୍ତି, ବୋଲରକୁ ପଛକୁ ବୁଲେଇବେ। ପ୍ରଥମେ ଆକୁ ଆପଣ ଆ ସହିତ ଏଇଟା ପୁରେଇବେ। ତାପରେ ଏଇଟା ତା ସହିତ ପାତ ଆସୁଛି, ଠିକ୍ ଅଛି? ତା ପାତକୁ ତା ଭିତରେ ଆପଣ ଏମିତି ପୁସ୍ କରିଦେବେ, ପାତ ପଶିଯିବ। ତାପରେ ଏଟାକୁ ଆପଣ ଏମିତି ଟାଇଟ୍ ମାରିବେ। ଟାଇଟ୍ ମାରିଲା ପରେ ତାପରେ ଯାଇକି ସେ ଆପଣ ବେରିଂକୁ ସେ କ୍ୟାଚ୍ କରିବ ଭଲସେ। ହାତ ତଳେ ଯେପର୍ଯ୍ୟନ୍ତ ଟାଇଟ୍ ନ ଲାଗିଛି ସେପର୍ଯ୍ୟନ୍ତ ବୁଲେଇବେ। ପୁରା ଏଇଟା ଟାଇଟ୍ ହେଇଯିବ, ତାପରେ ଆପଣ ଏଇଟା ଅପୋଜିଟ୍ ଡାଇରେକ୍ସନରେ ବୁଲେଇବେ, ଠିକ୍ ଅଛି? ଏଇଟା ଆପଣ ଫିଟେଇବେ। ଏଇଟା ଟାଇଟ୍ ମାରିଲେ ତଳଟା, ଉପରଟା ହେଲା ଫିଟେଇବେ, ଠିକ୍ ଅଛି? ଦେଖୁଛନ୍ତି, ବେରିଂ ବାହାରିଗଲା କେତେ କେତେ ସହଜରେ। ବେରିଂ ବାହାରିଲା କେତେ ସହଜରେ। ଆପଣ ବି ଏମିତି ବେରିଂ ବାହାର କରିପାରିବେ। ବାହାରିବା କରିବା ପୂର୍ବରୁ ଆପଣ ପାତକୁ ଆଗେ ବାହାର କରିବାକୁ ପଡ଼ିବ, ତାପରେ ଯାଇ ଆପଣ ବେରିଂ ବାହାରିବ, ଠିକ୍ ଅଛି? ଦେଖୁଛନ୍ତି ଗାଇସ୍, ବେରିଂ ବାହାରିଗଲା ଇଜିଲି। ଚାଲନ୍ତୁ, ଆଜିରେ ନୂଆ ବେରିଂ ଲଗେଇବା। ପୂର୍ବରୁ ଟିକେ ଭିତରେ ଯାହା ବି କିଛି କୋତରା କୋତରା ହେଇଛି, ତାକୁ ଆପଣ ସଫା କରିଦେବେ, ଠିକ୍ ଅଛି? ସଫା କରିସାରିଲା ପରେ ଆପଣ ନୂଆ ବେରିଂ ଏଥିରେ ଲଗେଇବେ। ଠିକ୍ ଅଛି। ଦେଖିପାରୁଛନ୍ତି, ମୋ ପାଖରେ ଅଛି ଏସିସି କମ୍ପାନୀର ନୂଆ ଯେଉଁ ଅରିଜିନାଲ୍ ବେରିଂ। ଆପଣ ଏଇ ବେରିଂ ବାଇ କରିକି ଲଗେଇବେ, ଆର ଲାଇଫ୍ ବହୁତ ବଢ଼ିଆ। ତ ଆପଣ ଏଇ ବେରିଂକୁ ଲଗେଇବେ। ବେରିଂର ନମ୍ବର ଆଉ ଥରେ କହିଦେଉଛି, ହେଲା 6201, 6202। ତ ଚାଲନ୍ତୁ, ଏକ ଯେଉଁ ବେରିଂର ଆମର ଥିଲା, ଆମେ କ'ଣ କରିବା ନା, ଆମର ସଫ୍ଟରେ ଲାଗିଥିଲା, ଆମେ ତାକୁ ସଫ୍ଟରେ ଲଗେଇଦେବା, ଠିକ୍ ଅଛି? ଯେଉଁଟାକି ଆମକୁ ସହଜ ହେବ ଫିଟିଂ କରିବା ପାଇଁ। ତ ଦେଖୁଛନ୍ତି, ଏମିତି ଲଗେଇବା ପରେ ଆପଣ ଏଥିରେ ହାଲକା ହାଲକା ଏମିତି ବାଡ଼େଇ ଦେବେ, ସେ ତା ସହିତ ଲାଗିଯିବ। ହାଲକା ହାଲକା ବାଡ଼େଇବେ, ଯେମିତି ଲାଗିଯିବ ସେ ଆରାମସେ ଲାଗିଯିବ। ଦେଖୁଛନ୍ତି, ପୁରା ଆରାମରେ ଲାଗିଗଲା। ଆପଣ ଏମିତି ଲଗେଇଦେବେ। ତ ତାପରେ ଆପଣଙ୍କର ଯେଉଁ ଆର ବେରିଂଟା ରହିଲା, ଆପଣ ଦେଖନ୍ତୁ ଭାଇ, ଯଦି ଆପଣ କଲେ ଯେଉଁ କଏଲ୍ ଅଛି, ଯଦି ଆପଣଙ୍କୁ ଟିକେ ଡ୍ୟାମେଜ୍ ଲାଗେ କଏଲ୍ର ତା ପେପର, ଆପଣ ଏଥିରେ ବାର୍ନିସ୍ ଦେଇପାରିବେ, ସେଥିରେ ଅସୁବିଧା ନାହିଁ। ଚାଲନ୍ତୁ, ତା ଦେହରେ ନୂଆ ବେରିଂ ପୁଣି ଲଗେଇବା, ଯେଉଁଟାକି ବଡ଼ ବେରିଂଟା, ଯେଉଁଟାକି ଆମର ଏଥିରେ ଲାଗେ, ତାର ପଛପଟେ ଲାଗେ। ଆପଣ ଏଥିରେ ଲଗେଇବେ। ଲଗେଇଲା ପରେ ଭାଇ ଦେଖୁଛନ୍ତି, ତାକୁ ବସି ପଛରେ ଦେଖୁଛନ୍ତି, ଏମିତି ଏପଟ ସେପଟ ଏପଟ ସେପଟ କରି ଆପଣ ବାଡ଼େଇବେ। ବାଡ଼େଇଲା ପରେ ଇଏ ପୁରା ପ୍ରପର୍ ବସିଯିବ ତା ସହିତ। ଦେଖିବେ, ବସିଗଲା ପ୍ରପର୍। ତାପରେ ଆପଣ ଏବେ ବୁଲେଇବେ, ପୁରା ଫ୍ରିରେ ବୁଲିବ। ଦେଖୁଛନ୍ତି, ପୁରା ଫ୍ରିରେ ବୁଲିବ। ତାପରେ ଆପଣ ଆ ସହିତ କଏଲ୍କୁ ଆ ସହିତ ଇଜିଲି ଆ ସହିତ ବସେଇଦେବେ। ଦେଖୁଛନ୍ତି, ଆରାମରେ ଏମିତି ବସିଗଲା। ବସିଲା ପରେ ଆପଣ ତାପରେ ଆକୁ ଆ ସହିତ ଏ ଯେଉଁ ବେରିଂର ହୋଲ୍ ଅଛି, ଆପଣ ଏମିତି ତାରଟା ପଦ ବାହାର କରିଦେବେ। ପଦ ବାହାର କଲା ପରେ ଆପଣ ଦେଖିବେ, ନଟ୍ର ଯେଉଁ ଘାଇ ଅଛି, ସେ not ଘାଇ ସିଧାରେ ଆକୁ ବସେଇବେ। ଦେଖୁଛନ୍ତି, ବସିଲା, ଆରାମରେ ବସିଲା। ତାପରେ ଆପଣ ହାଲକା ହାଲକା ଏମିତି ତିନି ପଟ ଏମିତି ବାଡ଼େଇଦେବେ, ଗୋଟେ ପଟ ବାଡ଼େଇବେନି। ଦେଖିବେ, ଇଜିଲି ଦେଖୁଛନ୍ତି, ବହୁତ ସୁନ୍ଦର ଫ୍ୟାନ୍ର ବେରିଂ ଆମର ବସିଗଲା। ତାପରେ ଆଧିରେ ସ୍କ୍ରୁ ଟାଇଟ୍ କରି ମୁଁ ଆପଣଙ୍କୁ ଚଲେଇକି ଦେଖାଉଛି, ଠିକ୍ ଅଛି? ହେଇଯାଇଛି, ନେଇଯିବ। ଦେଖୁଛନ୍ତି, ତା ଚାଲନ୍ତୁ ସ୍କ୍ରୁ ଟାଇଟ୍ କରିଦେବା। ଦେଖୁଛନ୍ତି, ସ୍କ୍ରୁ ବର୍ତ୍ତମାନ ମୁଁ ଟାଇଟ୍ କରିଦେଉଛି, ତାର ଯେଉଁ ଅଛି ସ୍କ୍ରୁ ପୁରା ଏଇ ତାର ଟାଇଟ୍ କରିଦେବା ସ୍କ୍ରୁରେ। ଭାଇ ଦେଖନ୍ତୁ, ମୋ ପାଖରେ ମେସିନ୍ ଅଛି, ମେସିନ୍ରେ ଟାଇଟ୍ ମାରୁଛି। ଯଦି ଆପଣଙ୍କର ସ୍କ୍ରୁ ଡ୍ରାଇଭର ଅଛି, ଆପଣ ସ୍କ୍ରୁ ଡ୍ରାଇଭରରେ ଟାଇଟ୍ ବି ମାରିବେ, କିଛି ଅସୁବିଧା ନାହିଁ। ଟାଇଟ୍ ସହିତ କିଛି ମ୍ୟାଟର୍ ନାହିଁ। ମେନ୍ କଥା ହେଲା ଆପଣ କେମିତି ତାକୁ ଖୋଲିବେ, କେମିତି ହେଲା ଆକୁ ପୁଣି ଫିଟିଂ କରିବେ, ସେଇଟା ହେଲା ମ୍ୟାଟର୍। ଆଉ ବେରିଂକୁ ଆପଣ କେମିତି ଲଗେଇବାର ଥିଲା, ସେଇଟା ହେଲା ମେନ୍ ପ୍ରୋସେସ୍ ଥିଲା। ଦେଖୁଛନ୍ତି, ପୁରା କିଛି ସ୍ମୁଥ୍, ଟିକେ ବି ସାଉଣ୍ଡ ନାହିଁ, ପୁରା ସ୍ମୁଥ୍ ଲାଗୁଛି। ତ ଚାଲନ୍ତୁ, ତାର କନେକ୍ସନ୍ ମୁଁ କରିଦେଉଛି। ତ ଯେଉଁ ଭାଇମାନେ କନେକ୍ସନ୍ ଜାଣିନାହାନ୍ତି, ମୁଁ ଆଜି ଆଉ ଥରେ କହିଦେଉଛି ଆପଣଙ୍କୁ କନେକ୍ସନ୍ ଗୁଡ଼ିକ। ଫାଷ୍ଟ ଆପଣ କାପାସିଟର ଷ୍ଟାଣ୍ଡକୁ ଲଗେଇଦେବେ। କାପାସିଟର ଷ୍ଟାଣ୍ଡ ଲଗେଇଦେଲେ। ଲଗେଇ ସାରିଲା ପରେ ମୁଁ କହିଦେଉଛି, ରେଡ଼୍ ଯଦି ଆପଣଙ୍କର ଅଛି, ତାହେଲେ ରେଡ଼୍ ହେଲା ଆପଣଙ୍କର କମନ୍, ଠିକ୍ ଅଛି? ରେଡ଼୍ ଯଦି ଅଛି ଆପଣ, ରେଡ଼୍ ହେଲା କମନ୍। ଆଉ ଯଦି ୟେଲୋ ଅଛି ଆପଣ, ୟେଲୋ ହେବ ଆପଣଙ୍କର ରନିଂ, ଠିକ୍ ଅଛି? ଆପଣ ରେଡ଼୍ ପାଇଗଲେ କମନ୍, ତାକୁ ଛାଡ଼ିଦେବେ। ଯେଉଁ ରେଡ଼୍ ଆପଣଙ୍କୁ ୟେଲୋ ଆଉ ବ୍ଲାକ୍ ମିଳୁଛି, ସେଥିରେ ହେଲା କାପାସିଟର ପଏଣ୍ଟ। କାପାସିଟର ପଏଣ୍ଟରୁ ଆପଣ ମନେ ରଖିବେ, ଆପଣ ଯଦି ଜାଣିନାହାନ୍ତି କିଛି, ତ ଆପଣ ଫଟୋ ଉଠାଇଦେବେ। ତ ଆମେ ତ ସବୁ ଜାଣିଛୁ, ତ ଆପଣଙ୍କୁ ଜଣାଇବା ପାଇଁ କେବଳ ଭିଡ଼ିଓ କରୁଛୁ। ତ ସେଥିପାଇଁ ଆପଣ ଦେଖୁଛନ୍ତି, ମୋର କମନ୍ ଯେଉଁଟା ରହିଲା, ଆପଣ ଆଗରେ ପୁରା ଫାଇନାଲ୍ ଆଗେ ଇଜିଲି ଆକୁ ସବା ଉପର ଟପ୍ରେ ଯେଉଁ ରହୁଛି କନେକ୍ଟର, ତା ସହିତ ଆପଣ କନେକ୍ଟ କରିଦେବେ। ତାପରେ ଆପଣ ମୁଁ କହିଛି, ମୋର ହେଲା ବ୍ଲାକ୍ଟା ହେଲା ଆର ହେଲା ଯେଉଁ କାପାସିଟର ପଏଣ୍ଟ, ଯେଉଁଟା ଷ୍ଟାର୍ଟିଂ ପଏଣ୍ଟ, ସେଇଟା ମୁଁ ତା ସହିତ ମଝି ଯେଉଁ ରହୁଛି ଆମର ଯେଉଁ ତାର ଯେଉଁ ଜ୍ୟାକ୍ ପଏଣ୍ଟ ରହୁଛି, ମୁଁ ତା ସହିତ ତାକୁ ରଖି ଲଗେଇ ଦେଉଛି। ଆପଣ ବି ଲଗେଇଦେବେ। ଯଦି ଆପଣ କନେକ୍ଟର ଖରାପ ହେଇଯାଇଛି, ତାହେଲେ ଆପଣ ବ୍ଲାକ୍ ଟେପ୍ ମାରିକି କାପାସିଟର ଉପରେ ମାରିଦେବେ, ଠିକ୍ ଅଛି? ପୁରେଇଦେବେ।
ଏଇଟା ଦେଖୁଛନ୍ତି ଲାଷ୍ଟଟା, ଯେଉଁଟା ଆମର ରନିଂଟା। କିଛି ନାହିଁ ଭାଇ, ଯଦି ଆପଣ ଫ୍ୟାନ୍ ଓଲଟା ବୁଲେ, ଯଦି ଫ୍ୟାନ୍ ଆପଣ ଓଲଟା ବୁଲେ, ଆପଣଙ୍କର ଯେଉଁ କନେକ୍ସନ୍ ଦୁଇଟା, ଯେଉଁଟା ମଝିରେ ଗୋଟେ ଅଛି, ତଳ ଅଛି, ବାସ୍ ତଳଟାକୁ ଉପରକୁ କରିଦିଅ, ଉପରଟା ତଳକୁ କରିଦିଅ। ସିମ୍ପଲ୍ ଜିନିଷ, ଠିକ୍ ଅଛି। ଆଉ ଆ ଦେହରେ କିଛି ଡିଫିକଲ୍ଟ ନାହିଁ। ଚାଲନ୍ତୁ, ଆ ଦେହରେ ମୁଁ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ବର୍ତ୍ତମାନ ଆପଣ ଲାଇନ୍ ଦେଇକି ଦେଖିବା, ଠିକ୍ ଅଛି। ଚାଲନ୍ତୁ ଚେକ୍ କରିକି ଦେଖିବା ବର୍ତ୍ତମାନ ସାଉଣ୍ଡ ହେଉଛି। ଦେଖୁଛନ୍ତି, କିଛି ଆଉ ସାଉଣ୍ଡ ନାହିଁ, ପୁରା ସ୍ମୁଥ୍ ଫ୍ୟାନ୍, କିଛି ବି ସାଉଣ୍ଡ ନାହିଁ। ଆପଣଙ୍କୁ ଭିଡ଼ିଓଟି ହେଲ୍ପ ହେବ। ବେରିଂ ଲଗେଇ ଆପଣ ଶିଖିଗଲେ, ବେରିଂ ବି ଲଗେଇ ପାରିବେ ଆଉ ଏଇ ଟାଇପ୍ରେ ଆପଣ ଫ୍ୟାନ୍କୁ ଖୋଲିକି ଆରାମସେ ଫିଟିଂ କରିବେ। ତ ଭାଇ, ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପ ହେଇଥିବ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଧନ୍ୟବାଦ।